ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ କେକ୍ ବନେଇଲି, ସେଥିପାଇଁ ମୁଁ ଆଜି ମୋର ରେସିପିକୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ। ତ ମୁଁ ଏଠି ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ହାଫ୍ କପ୍ କ୍ଷୀରକୁ ସେଥିରେ ଆଡ଼୍ କରି ନେଉଛି। 1/4 କପ୍ ଦହି ପକାଇଲି ଆଉ 1/4 କପ୍ ରିଫାଇଣ୍ଡ ଅଏଲ୍ ପକାଇଲି। ସବୁକୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ଗୋଟେ କପ୍ ମଇଦା ମୁଁ ପକାଇ ନେଉଛି। ଯେପର୍ଯ୍ୟନ୍ତ ଲମ୍ପସ୍ ନ ରହିବ ସେ ପର୍ଯ୍ୟନ୍ତ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ କିଛି ମୁଁ ଭାନିଲା ଫ୍ଲେଭର୍ ଆଡ଼୍ କରି ନେଉଛି। କେକ୍ ଟିନ୍କୁ କିଛି ରିଫାଇଣ୍ଡ ଅଏଲ୍ ମୁଁ ଚାରିପାଖରେ ଲଗେଇ ନେଉଛି ଏବେ। ସେଥିରେ କିଛି ମଇଦାକୁ ଚାରିପଟେ ମୁଁ ଏମିତି ସ୍ପ୍ରିଙ୍କଲ୍ କରି ନେଉଛି। ଏଇଟା ମୁଁ ଏଥିପାଇଁ କଲି କାହିଁକିନା କେକ୍ଟା ଆମର ତଳେ ବିଲକୁଲ ଲାଗିବନି। ଏବେ ମୁଁ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇଲି, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଉ ଗୋଟେ ପିଞ୍ଚ ସଲ୍ଟ ପକାଇଲି। ତାକୁ ଭଲସେ ମୁଁ ମିକ୍ସ କରିନେଉଛି। ଏଇ ପ୍ରୋସିଜର୍ଟା ଆପଣ ପୁରା ଲାଷ୍ଟରେ କରିବେ। ଦେଖନ୍ତୁ, ତ କେକ୍ ଟିନ୍ରେ ଏବେ ମୁଁ ସବୁତକ ବ୍ୟାଟର୍ ମୁଁ ଢାଳି ନେଉଛି। ତାକୁ ଗୋଟେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରି ସେଟ୍ ହେବା ପାଇଁ। ତ ତା ପୂର୍ବରୁ ମୁଁ ଏଠି କଡ଼େଇରେ କିଛି ଲୁଣ ନେଇଯାଇଥିଲି। ତାପରେ ମୁଁ କେକ୍ ଷ୍ଟାଣ୍ଡଟାକୁ ରଖିକି ଟିକେ ହାଇ ଫ୍ଲେମ୍ରେ ତାକୁ ଗରମ କରି ନେଇଯାଇଥିଲି। ଆପଣ ଷ୍ଟାଣ୍ଡ ବଦଳରେ ଛୋଟ ପ୍ଲେଟ୍ ବି ରଖିପାରିବେ। ତାପରେ ତାକୁ କେକ୍ ଟିନ୍ଟା ଉପରେ ରଖିନେଲି, ତାକୁ କଭର୍ କରି ନେଉଛି। ଆଉ ଲୋ ଫ୍ଲେମ୍ରେ ପାଖାପାଖି ମୋତେ ଲାଗିଥିଲା 45ରୁ 50 ମିନିଟ୍ସ ମୁଁ ଏମିତି ଲୋ ଫ୍ଲେମ୍ରେ ରଖିଥିଲି। ତ ଦେଖନ୍ତୁ, ଏଠି 50 ମିନିଟ୍ସ ପାଖାପାଖି ପରେ ତ ମୁଁ ଏଠି ଗୋଟେ ଦେଖୁଛି କେକ୍ଟା ହେଇଛି ନା ନାହିଁ। କେକ୍ଟା ଅଲମୋଷ୍ଟ ରେଡ଼ି। ତାକୁ ଏବେ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ତ କେକ୍କୁ ଏବେ ଡିମୋଲ୍ଡ କରି ନେଉଛି ମୁଁ। କେତେ ସୁନ୍ଦର ଭାବେ ଦେଖନ୍ତୁ କେକ୍ଟା ବର୍ତ୍ତମାନ ବାହାରିଗଲା। ବହୁତ ସଫ୍ଟ ବି ହେଇଛି କେକ୍ଟା, ଆପଣ ଦେଖିପାରୁଥିବେ ବହୁତ ସ୍ପଞ୍ଜି ହେଇଛି। ତ ଏବେ କେକ୍ଟାକୁ ଦୁଇଟା ଲେୟାରରେ ମୁଁ ପାର୍ଟିସନ୍ କରୁଛି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ, ବଟ୍ ଏମିତି ସୂତାରେ କାଟିବା ଦ୍ୱାରା ବହୁତ ବଢ଼ିଆ ସେ ସହଜରେ କଟିଯାଏ। ତ ଦେଖନ୍ତୁ, ମୁଁ କାଟିଦେଲି, ଏବେ ଦୁଇଟା ଲେୟାର ହେଇଗଲା। ତ ଫାର୍ଷ୍ଟ ଲେୟାରରେ ମୁଁ ଏବେ କିଛି କ୍ଷୀର ଆଉ ଚିନିକୁ ମିଶାଇକି ସେଇ ଲିକ୍ୱିଡ଼ଟାକୁ ଦେଇଦେଉଛି। ଏମିତି କଲେ ମୋର କେକ୍ଟା ଆହୁରି ସଫ୍ଟ ଲାଗିବ। ତ ଫାର୍ଷ୍ଟ ଲେୟାରକୁ ଏବେ କେୟାରଫୁଲି ମୁଁ ରଖି ନେଉଛି ତା ଉପରେ। ତ କେକ୍ ଡେକୋରେସନ୍ ପାଇଁ ମୁଁ ଏଠି କିଛି କ୍ଷୀର ନେଇଗଲି ଆଉ କ୍ଷୀରକୁ ଫୁଟିଲା ପରେ ମୁଁ କିଛି କର୍ଣ୍ଣଫ୍ଲାୱାର ୱାଟରକୁ ଏଥିରେ ପକାଇ ନେଉଛି। ଆଉ ଯେ ପର୍ଯ୍ୟନ୍ତ ଲିକ୍ୱିଡ଼ଟା ଥିକ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏମିତି ମିକ୍ସ କରୁଛି। ଲିକ୍ୱିଡ଼ଟାକୁ ବିଲକୁଲ ଥଣ୍ଡା କରିବେନି, ନହେଲେ ସେ ଆହୁରି ଥିକ୍ ହେଇଯିବ। ତ ଏଇ ମୋମେଣ୍ଟରେ ମୁଁ ଆପଣ ପକାଇ ନେବେ କେକ୍ ଉପରେ। ମୋର ଆକ୍ଚୁଆଲି ଲିକ୍ୱିଡ଼ଟା ବହୁତ ବେଶୀ ହେଇଯାଇଥିଲା, ଆପଣ ଟିକେ କମ୍ କ୍ଷୀର ୟୁଜ୍ କରିକି କରିବେ। ତ ଏବେ ତାକୁ ଫ୍ରିଜ୍ରେ ମୁଁ 10 ମିନିଟ୍ ରଖି ନେଇଥିଲି। ତାପରେ ଡେକୋରେସନ୍ ପାଇଁ ମୁଁ ହର୍ସିଜ୍ର ଚକୋଲେଟ୍ ସିରପ୍କୁ ୟୁଜ୍ କରୁଛି। ଟିକେ ଟିକେ ଏଇଟା ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ମୁଁ ବୋଧେ ଫ୍ରିଜ୍ରେ ଟିକେ କମ୍ ସମୟ ରଖିଥିଲି, ଆପଣ ଆଉ ଟିକେ ଅଧିକା ସମୟ ରଖିବେ। ତ ଏମିତି ଟିକେ ସଜେଇ ଦେବା ପାଇଁ ଏମିତି କରିନେଉଛି। ତା ଉପରେ ମୁଁ କିଛି ଜେମ୍ସ ଚକୋଲେଟ୍କୁ ରଖି ନେଉଛି, ଆହୁରି ଆଟ୍ରାକ୍ଟିଭ୍ ଆଣ୍ଡ କଲରଫୁଲ୍ ଦେଖାଯିବ। ବହୁତ ପରିଶ୍ରମ ଲାଗିଲା ଏ କେକ୍ ବନେଇବା ପାଇଁ, ବଟ୍ ଫାଇନାଲି ଆଉଟପୁଟ୍ ପରେ ବହୁତ ଖୁସି ଲାଗିଲା, କାହିଁକିନା ନିଜେ ପରିଶ୍ରମ କରିକି ଯେତେବେଳେ ଆପଣ କିଛି ବନାନ୍ତି ସେଇଟା ଭଲ ଦେଖାଗଲେ ଆପଣଙ୍କୁ ବହୁତ ଖୁସି ଲାଗିଥାଏ। ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ଚଳିବ। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।